ଆମ ସହିତ ଅଛନ୍ତି ସେ ଯୁବତୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଏ ଘଟଣାଟି କେତେବେଳେ ଘଟିଥିଲା ଯେତେବେଳେ ଆପଣ ଯାଇଥିଲେ?
କାଲି 10:30 11ଟା ଭିତରେ ଆମେ ଯାଉଥିଲୁ। ସେ ଜଷ୍ଟ ସାଇଡ଼୍ ମାରିକି ଆଇଲେ। ସାଇଡ଼୍ ମାରିକି ଆସିକି ପଛୁଆ ବୁଲେଇଲେ ଗାଡ଼ି। ବୁଲେଇକି ଆସିକି ପଛୁଆ ମାଇଲେ, ଆମକୁ ଧକ୍କା ବି ମାଇଲେ। ମୁଁ ଗାଡ଼ି ଚଲାଉଥିଲି, ସେ ମୋ ପଛରେ ବଇଥିଲେ ଯିଏ। ଗାଡ଼ି ଯେମିତି ମାଇଲେ ଧକ୍କା, ମୁଁ ପଡ଼ିଯାଇଛି। ଗାଡ଼ି ମୋ ଉପରେ ପଡ଼ିଗଲା ବି। ସେ ଝିଅଟାକୁ ଦୁଇଟା ପୁଅ, ସେ ନିଶା ଖାଇଛି। ସିଏ ଯିଏ ପଛରେ ବଇଥିଲା ସେ ନିଶା ଖାଇଛି। ସେ ପଛ ଗାଡ଼ି ବାଲା ଯିଏ ନିଶା ଖାଇନି, ସେ ଭଲ ଅଛି। ଯିଏ ନିଶା ଖାଇଛି ସେ ଓହ୍ଲେଇଲା ପଛରୁ ଆସିକି ସେ ଝିଅଟାକୁ ଟଣା ଅଟରା କରି, ତା ମାନେ ସାର୍ଟ ପ୍ୟାଣ୍ଟକୁ ଟଣା ଅଟରା କରିକି ସେ ଯେଉଁ ମୁହଁକୁ ତାର ମାଇଲା। ମାରିକି ସେ ଷ୍ଟଲ୍ଟା ସେ ପିନ୍ଧିଥିଲା, ଷ୍ଟଲ୍ଟା କାଢ଼ିଲା। ଷ୍ଟଲ୍ଟା ଯେମିତି କାଢ଼ିଲା, ସେ ଯେଉଁ ଝିଅକୁ ବାଡ଼ଉଛି ସେ ଝିଅକୁ ସେ ଆଉ ଜଣେ ଯେଉଁ ଟୋକାଟା ଯିଏ ଗାଡ଼ି ଚଲାଉଥିଲା ସେ ମନା କଲା କି ନାଇଁ ନାଇଁ, ଏ ଝିଅ ସେ ନୁହଁ, ଏ ଝିଅ ସେ ନୁହଁ। ସିଏ ପୁରା ଏତେ ନିଶାରେ ଅଛି ନା, ହଁ ହଁ, ସେଇ ଝିଅ, ସେଇ ଝିଅ, ସେଇ ଝିଅ। ସେ ତାକୁ ବାଡ଼େଇ ଚାଲିଛି। ଗୋଡ଼ରେ ତା ଜୋତା ବି ପିନ୍ଧିଛି ସିଏ, କେଡ଼େ ମୋଟା ବି ଜୋତା ପିନ୍ଧିଥିଲା ସିଏ। ତ ମୁହଁକୁ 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 ନାଦି ଚାଲିଛି। ସେ ଯେତେ ଉଠିବାକୁ ଚେଷ୍ଟା କରୁଛି, ସେ ଉଠି ପାଇଲାନି। ସେ ସେଇଠି ସେନ୍ସଲେସ୍ ହେଇଗଲା। ତା ପୁରା ଫିଟ୍ସ ମାଇଲା, ଦିଟା ମାରିଦେଲା ପୁରା ଗୋଟେ ଥରେ।